ମୁଁ ଫଟୋ କରିଦେ।
ପଚାରିବୁ ନା।
ହଇ।
ଦେଖନ୍ତୁ ଏ ଦୃଶ୍ୟକୁ। ନା ପିଇବାକୁ ଭଲ ପାଣି, ନା ବିଜୁଳି, ନା ଯିବାକୁ ଭଲ ରାସ୍ତା। ଆଉ ଏ ହେଉଛି ସରକାରଙ୍କ ମାକୁ ସମ୍ମାନ ଗାଁକୁ ରାସ୍ତା ନାରାର ବାସ୍ତବ ଚିତ୍ର। ଆଉ ଏ ଚିତ୍ର ହିଁ ଦର୍ଶାଉଛି କେତେ ସୁବିଧାରେ ଅଛନ୍ତି ଏଠାକାବାସୀ। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଏଇ ଗାଁରେ ନା ବିଜୁଳି ବତି ଅଛି, ନା ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ଅଛି। ଏମିତିକି ପାନୀୟ ଜଳର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏଠାକାବାସୀ। ଆଉ ଏ ଚିତ୍ର ହେଉଛି କଳାହାଣ୍ଡି ଆମପାଣି ପଞ୍ଚାୟତ ଠିର୍ଲିଆମ ଗାଁର ଦୃଶ୍ୟ। ଆମପାଣି ପଞ୍ଚାୟତର ଆମପାଣି ଘାଟି ଉପରେ ରହିଛି ଠିର୍ଲିଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଦେଇ ଯିବାକୁ ପଡେ। ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡେ। ଏପରିକି ଦୀର୍ଘ 4 କିଲୋମିଟର ଚାଲିଥାନ୍ତି ଏଠାକାର ଲୋକେ। ରାସ୍ତାର ଅବସ୍ଥା ଖରାପ ହେତୁ ଆମ୍ବୁଲାନ୍ସ ମଧ୍ୟ ପଶି ପାରୁନି ଗାଁକୁ। ସରକାରଙ୍କ ତରଫରୁ କେବଳ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସବୁ ତ ଅସୁବିଧା ହେଉଛି, ଏପରିକି ଘର ବି ନାହିଁ କି କରେଣ୍ଟ ବି ନାହିଁ। ଆମ ପରି ତ ସବୁ ଅସୁବିଧା। ଆମ ଘର ପାଇଁ ତ ଘର ଆସୁଛି ବୋଲିକିନା କହୁଛନ୍ତି, ହେଲେ କିଛି ବି ଏପର୍ଯ୍ୟନ୍ତ ଖବର ନାହିଁ। ହେଲେ ଘର ଆସୁଛି ଆସୁଛି ବୋଲିକିନା କହୁଛନ୍ତି, ମାତ୍ର ସମସ୍ତଙ୍କର ନାଁ ଆସିଛି ଘର ପ୍ରତି ବୋଲିକିନା କହିବେ। ଏମିତିରେ ବି ଗୋଟେ ବି ଘର ବି ଗାଁକୁ ନାହିଁ। ଗାଁରେ ଆସିଲେ ସିନା ଆମେ ଜାଣିବୁ ଯେ ହଉ ଘର ଆସୁଛି ବୋଲିକିନା। ସରକାର ତ ଭୋଟ ଇଲେକ୍ସନ୍ ପାଇଁ ଆସିବେ, ସେତେବେଳେ ଲୋକମାନଙ୍କୁ କହିବେ ଯେ ଘର ଘର ବୋଲିକିନା, ନାଇଁ ଆମେ ସୁବିଧା କରିବୁ ବୋଲିକିନା କହିବେ। ସେ ପର୍ଯ୍ୟନ୍ତ ଆଉ ଭୋଟର ଇଲେକ୍ସନ୍ ସରିଗଲା ପର୍ଯ୍ୟନ୍ତ ଆରି ଆମମାନଙ୍କୁ ପଚାରିବେ ନାହିଁ।
ଠିର୍ଲିଆମ ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି। ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ପାନୀୟ ଜଳର ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଏତେ ଅସୁବିଧାରେ ଥିଲେ ସୁଦ୍ଧା ଆଜି ଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନି ଗାଁକୁ। କେବଳ ନିର୍ବାଚନ ସମୟରେ ନେତାମାନେ ଗାଁକୁ ଆସି ଲୋକମାନଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ନିର୍ବାଚନ ସରିଲେ ଚୁପ୍ ହୋଇ ବସି ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ପ୍ରଶାସନ ଦୃଷ୍ଟି ଦେଇ ଏଠାକୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସ୍ଥାନୀୟ ବିଧାୟକ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହା ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ ଗମନାଗମନ ତଥା ସମସ୍ତ ମୌଳିକ ସୁବିଧା ସୁଯୋଗ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.